ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସ୍ୱାଗତମ। ସାଇନ୍ସ, ଆର୍ଟ୍ସ ଓ କମର୍ସ ପଢ଼ୁଥିବା +2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ସରଳ ସଂସ୍କୃତରେ ଆମେ ଆଜି ପଢ଼ିବା କପୋତ ଲୁବ୍ଧକ କଥାର ଦ୍ୱିତୀୟ ଭାଗ। ବାତ ସମ୍ଭ୍ରମ ହେତୁ ଶକୁନି ଲୁବ୍ଧକ ବ୍ୟାଧ କପୋତଟିକୁ ଧରି ନେଇଛି। କପୋତୀଟି ତାର ସତ୍କାର ପାଇଁ ଭାବୁଛି। ପଞ୍ଚଯଜ୍ଞକାରୀ ଗୃହସ୍ଥ ମହାପୁଣ୍ୟର ଅଧିକାରୀ ହୋଇଥାଏ। ପିଞ୍ଜରାବଦ୍ଧ ପତ୍ନୀକୁ ଦେଖି ଶୀତାର୍ତ୍ତ କ୍ଷୁଧାର୍ତ୍ତ ପକ୍ଷୀ ଜୀବନ ଅପକାରୀ ବ୍ୟାଧ ପାଇଁ ସେ ଆଜି ବାଷ୍ପାକୁଳ ଲୋଚନରେ ଅତିଥି ସତ୍କାର ପାଇଁ ନିବେଦନ କରିଛି। ତାର ସ୍ୱାମୀ କପୋତ କିପରି ଅତିଥି ସତ୍କାର କରି ନିଜର ପୁଣ୍ୟଫଳକୁ ଭୋଗ କରୁଛି ଓ ପରିଶେଷରେ କିପରି ସ୍ୱର୍ଗକୁ ଯାଉଛି, ତାହା ଆମେ ଆସ ପଢ଼ିବା ଏହାର ଦ୍ୱିତୀୟ ଭାଗରେ। ବିଶ୍ରବ୍ଧಂ ବ୍ରୂହି କିମ୍ କରିଷ୍ୟାମି। ବିଶ୍ୱାସ ସହିତ କୁହ, କ'ଣ କରିବି? ବ୍ୟାଧ ଉବାଚ, ବ୍ୟାଧ କହିଲା, ଶୀତାର୍ତ୍ତୋ ଅସ୍ମି, ମୁଁ ଶୀତାର୍ତ୍ତ। ହିମତ୍ରାଣಂ ବିଧୀୟତାମ, ରକ୍ଷା ପାଇବାର ଉପାୟ କର। ଏବଂ ଶ୍ରୁତ୍ୱା ସହ କପୋତ ପର୍ଣ୍ଣାନି ଭୂତଳେ ଆସ୍ତୀର୍ଯ୍ୟ। ଏହା ଶୁଣି ସେଇ କପୋତଟି ପତ୍ରଗୁଡ଼ିକୁ ଭୂତଳରେ ଅର୍ଥାତ୍ ଭୂମି ଉପରେ ଏକାଠି କରି କର୍ମାର ଗୃହାତ୍ ଅଗ୍ନିಂ ଗୃହୀତ୍ୱା ଆଗମତ୍। ସଙ୍ଗେ ସଙ୍ଗେ କମାର ଘରକୁ ଯାଇ ନିଆଁ ଆଣି ଆସିଲା। ଶୁଷ୍କେଷୁ ପତ୍ରେଷୁ ଅଗ୍ନିಂ ୟୋଜୟାମାସ। ଶୁଖିଲା ପତ୍ରରେ ନିଆଁ ଲଗାଇଦେଲା। ଅକୁତୋ ଭୟ ବ୍ୟାଧ ଆତ୍ମାନಂ ତାପୟିତ୍ୱା ପ୍ରକୃତିସ୍ଥ ସଞ୍ଜାତ। ସର୍ବଥା ଭୟଶୂନ୍ୟ ବ୍ୟାଧ ନିଜକୁ ନିଆଁରେ ସେକି ପ୍ରକୃତିସ୍ଥ ହେଲା, ଅର୍ଥାତ୍ ଆଶ୍ୱସ୍ତି ଲାଭ କଲା। ତତଃ ସହ କପୋତಂ ପ୍ରାହ। ତାହାପରେ ସେ କପୋତକୁ କହିଲା, ମାମ୍ କ୍ଷୁଧା ବାଧତେ ଆହାରಂ ପ୍ରୟଚ୍ଛ। ମୋତେ କ୍ଷୁଧା ଭାରି କଷ୍ଟ ଦେଉଛି, ମୋ ପାଇଁ କିଛି ଖାଇବାକୁ ଦିଅ। ପକ୍ଷୀ ଚିନ୍ତାକୁଳ ଆସୀତ୍। ଆଜି କପୋତ ଚିନ୍ତାରେ ପଡ଼ିଯାଇଛି। ତସ୍ୟ ଗୃହେ ନାସ୍ତି ବିଭବ ଯେନ ସହ ଅତିଥେ କ୍ଷୁଧାಂ ନାଶୟେତ୍। ତାର ଘରେ ସେହିପରି କିଛି ବିଭବ ନାହିଁ ବା ବିଭବ ନଥିଲା, ଯାହାଦ୍ୱାରା ସେ ଅତିଥିଙ୍କର ଭୋକ ବା କ୍ଷୁଧା ମେଣ୍ଟାଇ ପାରିବ। କିମ୍ କର୍ତ୍ତବ୍ୟମିତି ବିମୂଢ଼ ଚିନ୍ତୟାମାସ। ହଠାତ୍ ସେ କ'ଣ କରିବ ବୋଲି ବିମୂଢ଼ ହୋଇ ଚିନ୍ତା କଲା। ତତଃ ଲବ୍ଧ ସଂଜ୍ଞ ପକ୍ଷୀ ଘାତକମ୍ ଉକ୍ତବାନ। ତାହାପରେ ହଠାତ୍ ସଂଜ୍ଞାଲାଭ କରି ଚେତା ଫେରି ପାଇ ପକ୍ଷୀଘାତକକୁ କହିଲା, ମୁହୂର୍ତ୍ତಂ ପ୍ରତିପାଳୟ ତବ ତୃପ୍ତିಂ ବିଧାତୁಂ ୟତିଷ୍ୟେ। କ୍ଷଣେ ମାତ୍ର ଅପେକ୍ଷା କର, ମୁଁ ତୁମକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବି। ସତ୍ୟ ପ୍ରତିଜ୍ଞ ସ ପକ୍ଷୀ ଅଗ୍ନିಂ ତ୍ରିପରିକ୍ରମ୍ୟ ଅଗ୍ନି ମଧ୍ୟଂ ପ୍ରବିଷ୍ଟ। ଯେଉଁ ଅଗ୍ନି ସଂଯୋଗ କରିଥିଲା ବ୍ୟାଧର ଉଷ୍ମତା ପାଇଁ, ସତ୍ୟ ପ୍ରତିଜ୍ଞ ସେଇ ପକ୍ଷୀ ତିନିଥର ଅଗ୍ନିକୁ ପରିକ୍ରମା କରି ତା ମଧ୍ୟରେ ପ୍ରବେଶ କଲା। ତଦ୍ ଦୃଷ୍ଟ୍ୱା ବ୍ୟାଧ ଆତ୍ମାନಂ ଧିକ୍ କୃତବାନ। ତାହା ଦେଖି ବ୍ୟାଧ ନିଜକୁ ଧିକ୍କାର କଲା।
ମୟା କିମ୍ ଇଦମ୍ ନ କୃତମ୍, ମୁଁ ଆଜି କ'ଣ ନ କଲି। ଅର୍ଥାତ୍ ସେ ନିଜକୁ ଆଜି ଧିକ୍କାର କରୁଛି। ନୃଶଂସସ୍ୟ ମମ ଘୋର ଅଧର୍ମ ଭବିଷ୍ୟତି। ମୁଁ ହେଉଛି ନୃଶଂସ, ନିଷ୍ଠୁର, ମୋର ଘୋର ଅଧର୍ମ ହେବ। କପୋତଃ ସ୍ୱତ୍ୟାଗେନ ମମ କୃତେ ଆଦର୍ଶ ଭବତି। ଆତ୍ମତ୍ୟାଗକାରୀ କପୋତ ମୋ ପାଇଁ ଆଜି ଆଦର୍ଶ ଅଟେ। ନୃଶଂସସ୍ୟ ମମାଦ୍ୟାୟଂ ପ୍ରତ୍ୟାଦେଶୋ ନ ସଂଶୟ ଦତ୍ତ ସ୍ୱମାଂସଂ ଦଦତ୍ତା କପୋତେନ ମହାତ୍ମନା। ନିଜର ମାଂସ ଦାନ କରିଥିବା ମହାତ୍ମା କପୋତ ଅତି ନିଷ୍ଠୁର ମୋତେ ଆଜି ପ୍ରତ୍ୟାଖ୍ୟାନ କରିଛି, ଅର୍ଥାତ୍ ନିରସ୍ତ କରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଅହୋ ଦେହ ପ୍ରଦାନେନ ଦର୍ଶିତା ତିଥି ପୂଜନା ତସ୍ମାତ୍ ଧର୍ମಂ ଚରିଷ୍ୟାମି ଧର୍ମୋ ହି ପରମାଗତିଃ। ଆଜି ବ୍ୟାଧ ମନେ ମନେ ଚିନ୍ତା କରୁଛି, ଆହା, ଯେହେତୁ ଶରୀର ଦାନ କରି କପୋତଟି ଅତିଥି ପୂଜାର ପରାକାଷ୍ଠା ଦେଖାଇଛି, ସେଥିପାଇଁ ମୁଁ କେବଳ ଧର୍ମାଚରଣ କରିବି, କାରଣ ଧର୍ମ ହେଉଛି ପରମ ଗତି। ଏବଂ ବିଚିନ୍ତ୍ୟ ସ ବ୍ୟାଧ ଜାଲಂ ଯଷ୍ଟିಂ ଶଳାକାଃ କ୍ଷାରକಂ ପଞ୍ଜର ବଦ୍ଧାନ୍ କପୋତାନ୍ ଚ ପ୍ରମୁଚ୍ୟ ବିସୃଷ୍ଟବାନ୍। ଏହିପରି ଚିନ୍ତା କରି ସେଇ ବ୍ୟାଧ ଜାଲ, ଠେଙ୍ଗା, ସରୁ ମୁନିଆ କାଠି ଓ ଖାର ଅର୍ଥାତ୍ ବାରୁଦ, ପଞ୍ଜୁରୀ ଓ ପଞ୍ଜୁରୀବଦ୍ଧ କପୋତମାନଙ୍କୁ ଛାଡ଼ି ଦେଇ ସବୁ ପରିତ୍ୟାଗ କଲା। ମୁକ୍ତି ଅନନ୍ତରಂ କପୋତୀ ଭର୍ତ୍ତାରಂ ସଂସୃତ୍ୟ ରୁଦତି ଶୋକ ମୂର୍ଚ୍ଛିତା ଆସୀତ୍। ମୁକ୍ତିଲାଭ ପରେ କପୋତୀଟି ଆଜି ସ୍ୱାମୀଙ୍କୁ ଝୁରି ଝୁରି କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡ଼ିଲା। ବହୁଧା କରୁଣಂ ବିଳପ୍ୟ ସା ଭୃଶಂ ଦୁଃଖିତା। ବହୁବାର କରୁଣ ବିଳାପ କରି ସେ ଅତି ଦୁଃଖିନୀ ହୋଇପଡ଼ିଲା। ସନ୍ଦୀପ୍ତಂ ହୁତାଶନಂ ପ୍ରବିବେଶ। ସେ କ'ଣ କଲା ନା ନିଜକୁ ଆଉ ସହ୍ୟ କରିପାରିଲା ନାହିଁ, ଦୁଃଖିତ ହୋଇ ସେଇ ପ୍ରଜ୍ୱଳିତ ଅଗ୍ନିରେ ପ୍ରବେଶ କଲା। ସା ପତିಂ ବିମାନୋପରି ଦୃଷ୍ଟବତୀ। ସେ ତାର ସ୍ୱାମୀକୁ ଗୋଟିଏ ବିମାନ ଉପରେ ଦେଖିଲା। ପୁଣ୍ୟ କୀର୍ତ୍ତୟ ତମ୍ ପୂଜୟନ୍ତି। ଯେଉଁମାନେ ପୁଣ୍ୟବାନ ଲୋକ, ପୁଣ୍ୟକୀର୍ତ୍ତି ଜନଗଣ ତାର ପୂଜା କରୁଛନ୍ତି ବୋଲି ସେ ଆଜି ଦେଖିଲା। କପୋତୀ ଅପି ସ୍ୱର୍ଗಂ ଗତବତୀ। କପୋତୀ ମଧ୍ୟ ସ୍ୱର୍ଗକୁ ଚାଲିଗଲା। ତତଃ ସ୍ୱର୍ଗଗତଃ ପକ୍ଷୀ ଭାର୍ଯ୍ୟୟା ସହ ସଙ୍ଗତଃ କର୍ମଣା ପୂଜିତସ୍ତେନ ରେମେ ତତ୍ର ସଭାର୍ଯ୍ୟୟା। ଏହାପରେ କପୋତ ପକ୍ଷୀ ତାର ପତ୍ନୀ ସହ ମିଳିତ ହେଲା ଏବଂ ନିଜ କର୍ମ ହେତୁରୁ ପୂଜିତ ହୋଇ ସେଠାରେ ପତ୍ନୀ ସହିତ ଆନନ୍ଦ ଅନୁଭବ କଲା। ଏହାପରେ ଏବଂ ତୌ ଦମ୍ପତି ଦୃଷ୍ଟ୍ୱା ବ୍ୟାଧ ସଦ୍ଗତିಂ ପ୍ରାପ୍ତୁମ୍ ଅଚିନ୍ତୟତ୍। ବ୍ୟାଧ ଆଜି ପରିବର୍ତ୍ତନ ହେଇଯାଇଛି, ତା ମନରୁ ଆଜି କ୍ରୋଧ ଅପସରି ଯାଇଛି, ହିଂସା ଦ୍ୱେଷ ଅପସରି ଯାଇଛି। ସଦ୍ଗତି ପ୍ରାପ୍ତୁମ୍ ଅଚିନ୍ତୟତ୍, ସଦ୍ଗତି ପାଇବା ପାଇଁ ଚିନ୍ତା କଲା। ସ୍ୱଜୀବନಂ ତ୍ୟକ୍ତୁମ୍ କୃତ ନିଶ୍ଚୟ ବ୍ୟାଧ ନିଜର ଜୀବନ ହାରିବା ପାଇଁ ସଂକଳ୍ପ କରିଥିବା ବ୍ୟାଧ ଶ୍ୱାପଦ ସଂକୁଳಂ ବନಂ ପ୍ରାବିଶତ୍, ଶ୍ୱାପଦ ସଂକୁଳ ବନ ମଧ୍ୟରେ ପ୍ରବେଶ କଲା। ବନେ ମହତା ପବନେନ ଦ୍ରୁମାଣାಂ ଘର୍ଷ ସଂଘର୍ଷାତ୍, ମହତା ପବନେନ ଦ୍ରୁମାଣାಂ ସଂଘର୍ଷାତ୍ ଯୁଗାନ୍ତ ଅଗ୍ନି ତୁଲ୍ୟ ଅଗ୍ନି ତତ୍ ବନಂ ଦଦାହ। ବନରେ ପ୍ରବଳ ପବନ ହେତୁ ଗଛମାନଙ୍କର ଘର୍ଷଣରୁ ଜାତ ଯୁଗାନ୍ତକାରୀ ଅଗ୍ନି ସେହି ବନକୁ ଦଗ୍ଧ କରିବାକୁ ଲାଗିଲା। ଠିକ୍ ସେତିକି ବେଳେ ବ୍ୟାଧୋ ଅପି ଅଗ୍ନିଂ ପ୍ରବିଷ୍ଟ, ସେଇ ବ୍ୟାଧ ମଧ୍ୟ ଅଗ୍ନି ମଧ୍ୟରେ ପ୍ରବେଶ କଲା। ନଷ୍ଟ ପାପ ପରାମ ସିଦ୍ଧିಂ ପ୍ରାପ୍ତ, ପାପ ଗୁଡ଼ିକ ତାର ନଷ୍ଟ ହୋଇଯିବାରୁ ସେ ମଧ୍ୟ ପରମ ସିଦ୍ଧି ଲାଭ କଲା। ପୁଣ୍ୟ କର୍ମଣା ସୋପି ସ୍ୱର୍ଗଂ ଗତବାନ, ପୁଣ୍ୟକର୍ମା ସେ ମଧ୍ୟ ସ୍ୱର୍ଗକୁ ଚାଲିଗଲା। ପିଲାମାନେ, ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସାଙ୍ଗମାନଙ୍କ ନିକଟକୁ ସେୟାର କର, ଯାହାଫଳରେ ମୋର ଅପଲୋଡ଼ କରୁଥିବା ଭିଡ଼ିଓ ସର୍ବପ୍ରଥମେ ତୁମ ନିକଟରେ ପହଞ୍ଚି ପାରିବ।